ଓଡ଼ିଶା ସରକାର ସଂସ୍କୃତି ପ୍ରତି ଚିନ୍ତା କେତେ ନଥାଏ, କିନ୍ତୁ ରସଗୋଲାରେ ଆପ୍ଲାଏ କରିନଥିଲେ, ସେଠି ଯେମିତି ଲଢ଼ିବା କଥା ଲଢ଼ିଲେନି। ଏ ଯେଉଁ ଖଜା, ବିଶେଷରେ ଯେଉଁ ଫେଣୀ, ତାର ସ୍ୱାତନ୍ତ୍ର ଅଛି। ସେ ଜଗନ୍ନାଥ ମନ୍ଦିର ହେଉଛି, ବହୁ ବର୍ଷ ଧରିକିରି ସେ ହେଉଛି। ତାକୁ ଅନୁକରଣ କରିକିରି ବିହାରରେ ଯଦି ନାଲନ୍ଦାରେ କରିଛନ୍ତି ଏବଂ ସେ ଜିଆଇ ସ୍ୱୀକୃତି ସିଏ ପାଇଯାଇଛି, ଓଡ଼ିଶାରେ ଖଜା ପାଇଁ ସରକାର ଏବେ ବି ସମୟ ଅଛି, ଅନ୍ତତଃ ଟିକେ ଜ୍ଞାନ ବିବେକ ଆସୁ, ସେ ତାକୁ ତୁରନ୍ତ ଆପ୍ଲାଏ କରନ୍ତୁ। ଏବଂ ତାର ମୂଳ ସ୍ଥାନ ହେଉଛି ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କ ଏ ଖଜା କେମିତି ଜିଆଇ ମାନ୍ୟତା ପାଇବ ସେଥିପାଇଁ ଚେଷ୍ଟା କରନ୍ତୁ। ଆଗ ପରୀକ୍ଷା କରିନିଅନ୍ତୁ ଯେ ସେ ଖଜା କ'ଣ, ଏ ଖଜା କ'ଣ। ସେ ଜଗନ୍ନାଥଙ୍କର ଯେଉଁ ଖଜା ବା ଯେଉଁ ଫେଣୀ ଅଛି, ଠିକ୍ ତାରି ଅନୁକରଣ ଦେଖାଯାଉଛି, ତାର ଯେଉଁ ଚିତ୍ର ଦେଖାଯାଉଛି ତ ସେ ଠିକ୍ ସେୟା, ତାକୁ ନେଇକି ଯଦି ଅନୁକରଣ କରିକି ସେମାନେ କରୁଥିବେ, ମାନ୍ୟତା ଜଗନ୍ନାଥ ମନ୍ଦିର ପାଇବା କଥା ଏବଂ ଜଗନ୍ନାଥଙ୍କର ସେ ଯେଉଁ ଫେଣୀ ପାଇବା କଥା ଏବଂ ତା ଉପରେ ଦରଖାସ୍ତ କରିବାର ଆବଶ୍ୟକତା ରହିଛି। ସରକାର ସଂସ୍କୃତି ଫଂସ୍କୃତି ସେଗୁଡ଼ାକ ଚିନ୍ତା କରନ୍ତି ନାହିଁ। ଏମିତି ଗୋଟେ ବିଚିତ୍ର ସରକାର ଆମେ ଦେଖିନୁ, ଯାହାର ଭାଷା ପାଇଁ, ସଂସ୍କୃତି ପାଇଁ, ଐତିହ୍ୟ ପାଇଁ ଚିନ୍ତା ନାହିଁ ଏବଂ ସେ କେମିତି ସବୁ ରାଜ୍ୟରେ ବିକାଶ କରିବେ? କାରଣ ଯାହାର ମମତା ଥିବ, ମାଟି ପ୍ରତି ମୋହ ଥିବ, ମମତା ଥିବ, ସେ ସଂସ୍କୃତିକି ଚାହିଁବ, ସଂସ୍କୃତି ବଜାୟ ରଖିବା ପାଇଁ ଚାହିଁବ, ରାଜ୍ୟର ବିକାଶ ସେ ଚାହିଁବ। ଏଠି ମାଟି ପ୍ରତି ମମତା ନାହିଁ ଯାହାର, ସେ ବି ବଡ଼ ବଡ଼ କଥା କହୁଛନ୍ତି, ଛୋଟ ଛୋଟ କଥା କହିକିରି ଲୋକଙ୍କୁ ପ୍ରଲୋଭିତ କରି ଭୋଟ ବ୍ୟାଙ୍କ ତିଆରି କରିଦେଲେ ସେଇଟା ହେଲା ରାଜ୍ୟର ବିକାଶ ହେଲା, ସେଇଟା ହେଉଛି ଦୁର୍ଭାଗ୍ୟ।